ଜିଲ୍ଲା ପରିଷଦ ଇଲେକ୍ସନ୍ ଯେତେବେଳେ ପୂର୍ଣ୍ଣ ହେଇନି, ଜିଲ୍ଲା ପରିଷଦ ଇଲେକ୍ସନ୍ ପୂର୍ଣ୍ଣ ହେବ କେତେବେଳେ ନା ଯେତେବେଳେ ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତିଙ୍କ ନିର୍ବାଚନ ସରିବ। ତେଣୁ ଏଇଟା ସମ୍ପୂର୍ଣ୍ଣ ଇଏ। During the process of election, even the courts of law, either the High Court or the Supreme Court, cannot intervene or cannot grant any stay. Therefore, during the process of election, the government cannot make any change in the law for safeguarding their own interest. This is unconstitutional, arbitrary, illegal, and in the part of the government, this is mala fide exercise of power. ଏଇ ଯେଉଁ କାମଟା କଲେ ସରକାର, ଏଇଟା ସେ କରୁଛନ୍ତି ଏଇଥିପାଇଁ ଯେ ତାଙ୍କର ଆଶଙ୍କା ରହିଛି ଯେ ତାଙ୍କ ଦଳର ଯେଉଁ ସବୁ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ତାଙ୍କ ସଭାପତି ପ୍ରାର୍ଥୀ ଯିଏ ତାଙ୍କୁ ବା ଉପସଭାପତି ପ୍ରାର୍ଥୀ ତାଙ୍କୁ ଭୋଟ ଦେବେନି ଏବଂ ଏଇ ଆଶଙ୍କା ଥିବାରୁ ନିଜକୁ ରକ୍ଷା କରିବା ପାଇଁ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ହେଉଛି ସ୍ୱେଚ୍ଛାଚାରିତାର ନିଦର୍ଶନ। This is arbitrary and in excess of power of the government. ସରକାର ଏଭଳି ଅଧିକାର ନାହିଁ, ଏଭଳି କ୍ଷମତା ବି ନାହିଁ।